କଟକ ମାଲଗୋଦାମ ଅଞ୍ଚଳରୁ କିଭଳି ଭାବରେ ଗୋଟେ ନକଲି ସସ୍ ତିଆରି ଚାଲିଥିବା ବେଳେ ପୋଲିସ ସେଠାରେ ଚଢ଼ାଉ କରିଛି ଆଉ ସେଠାରୁ ନକଲି ସସ୍ ସବୁକୁ ଜବତ କରିଛି। କିନ୍ତୁ ଏଠି ଘଟଣା ଆସୁଛି, ଆମେ ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ ଅନେକ ବାର ଦେଖାଇଛୁ, ନକଲି ମସଲା ହେଉ, ଘିଅ ହେଉ, ପ୍ରତ୍ୟେକ ଚା ପତି ହେଉ, ଏମିତି ବିଭିନ୍ନ ଜିନିଷର ନକଲି ଯେଉଁ ଜିନିଷ ତିଆରି ହେଉଛି, କିନ୍ତୁ ଅସଲି ବ୍ରାଣ୍ଡରେ ପ୍ୟାକ୍ କରାଯାଉଛି। ଏଭଳି ଚିତ୍ର ଆମେ ଆପଣଙ୍କୁ ବାର ବାର ଦେଖେଇଛୁ। କିନ୍ତୁ ବର୍ତ୍ତମାନ ସମୟରେ ନକଲି ସସ୍ର ଚିତ୍ର ସାମ୍ନାକୁ ଆସିଛି କଟକରୁ। ନାମୀ ଦାମୀ ବ୍ରାଣ୍ଡ, ଅର୍ଥାତ୍ ଆମେ ଦୋକାନରୁ ଯେଉଁ ବ୍ରାଣ୍ଡର ଜିନିଷ କିଣିକି ଆଣୁଛୁ, ସସ୍ଟେ କିଣିକି ଆଣୁଛୁ, ସେଇଟା ପ୍ରକୃତରେ ସେଇ ବ୍ରାଣ୍ଡର ନା ସେଇ ବ୍ରାଣ୍ଡର ବୋତଲ ଭିତରେ ନକଲି ଜିନିଷ ପଶିଛି, ବର୍ତ୍ତମାନ ତାକୁ ଚିହ୍ନିବା ବି ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ିଲାଣି। କାରଣ ଯେଉଁଭଳି ଭାବରେ ନକଲି ପଦାର୍ଥର ଜିନିଷ ସାମ୍ନାକୁ ଆସୁଛି, ଯେମିତିକି ନକଲି ସସ୍ ଯେମିତି ତିଆରି ହେଉଛି, ତ ଏ ନକଲି ସସ୍ ଗୁଡ଼ିକ ଯେଉଁ ତିଆରି ହେଉଛି ସେଠାରେ ପୋଲିସ ଚଢ଼ାଉ କରିଥିଲା। ମାଲଗୋଦାମ ଅଞ୍ଚଳରେ ଥିବା ଏକ ନକଲି ସସ୍ର ଯେଉଁ ଗୋଦାମ ରହିଛି ସେଠି, ତେବେ ନକଲି ଗୋଦାମରୁ କେଉଁ କେଉଁ ଜାଗାକୁ ସସ୍ ସପ୍ଲାଏ କରାଯାଉଥିଲା ସେ ନେଇ ପୋଲିସ ତାର ଛାନଭିନ ଚଳାଇଛି। ତେବେ ଏଇ ଯେଉଁ ସସ୍ ଗୁଡ଼ିକର ସାମ୍ପଲକୁ ଟେଷ୍ଟ ପାଇଁ ପଠାଯିବ। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କଟକ ମାଲଗୋଦାମ ଅଞ୍ଚଳ, ଆମେ ଜାଣିଛୁ ଯେ କଟକର ଏଇ ଅଞ୍ଚଳରୁ ବା ଏଇ ଅଞ୍ଚଳରୁ ଅନେକ ଜିନିଷ ବିଭିନ୍ନ ସ୍ଥାନକୁ ଯାଇଥାଏ, ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ। ତ ଯଦି ଏଭଳି ଗୋଟିଏ ସ୍ଥାନରେ ନକଲି ସସ୍ ତିଆରି ହେଉଛି ଏବଂ ନାମୀ ଦାମୀ ବ୍ରାଣ୍ଡର ବୋତଲ ରହିଛି, କିନ୍ତୁ ତା ଭିତରେ ହେଉଛି ଏଇ ଅପମିଶ୍ରିତ ସସ୍, ଏ ସସ୍ର ମାନ କ'ଣ ରହିଛି ତାର ଛାନବିନ ପାଇଁ, ତାକୁ ପରୀକ୍ଷା ନିରୀକ୍ଷା ପାଇଁ ଏ ସସ୍ର ନମୁନାକୁ ବା ସାମ୍ପଲକୁ ପଠାଯିବ। କିନ୍ତୁ ଏଭଳି ଜିନିଷ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଅନେକ ପ୍ରକାର ଜିନିଷ ଯାହା ନକଲି ଜିନିଷ ତିଆରି କରାଯାଉଛି, କଟକରୁ ବାର ବାର ଏଭଳି ନକଲି ଜିନିଷ ଚିତ୍ର ବି ସାମ୍ନାକୁ ଆସୁଛି। ତେବେ ଏଇ ଯେଉଁ ସସ୍ ତିଆରି ଚାଲିଥିଲା ଏଇ ଗୋଦାମ ଘରେ, ଯେଉଁ ତିଆରି ଚାଲିଥିଲା ବା ଏ ନକଲି ସସ୍କୁ ସପ୍ଲାଏ ପାଇଁ ରଖାଯାଇଥିଲା, କେଉଁ କେଉଁ ସ୍ଥାନକୁ ଏହା ସପ୍ଲାଏ ହେଇଥାନ୍ତା, ଏହା ପୂର୍ବରୁ ଏମିତି କେଉଁ କେଉଁ ସ୍ଥାନକୁ ସପ୍ଲାଏ ହେଇଛି, କେତେ ବଡ଼ ନେଟୱାର୍କ ଏଥିପାଇଁ କାମ କରୁଛି, ତମାମ ପ୍ରଶ୍ନ ରହିଛି, ତମାମ ଦିଗ ଯାହାକୁ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି। ଅଧିକ ଆଲୋଚନା କରିବା, ଶକ୍ତି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଶକ୍ତି, ଯଦି ଆମେ ଦେଖିବା ନକଲି ସସ୍ର ଯେଉଁ ଗୋଦାମ ରହିଛି, ଯେଉଁଠି ତିଆରି କରାଯାଉଥିଲା, ସେଠି ପୋଲିସ ଯେତେବେଳେ ଚଢ଼ାଉ କଲା, ଅନେକ ବ୍ରାଣ୍ଡର ଯେଉଁ ବୋତଲ ରହିଛି, କିନ୍ତୁ ତା ଭିତରେ ନକଲି ସସ୍ ପଶି ବିକ୍ରି କରାଯାଉଛି। ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏଇ ଯେଉଁ ନକଲି ସସ୍ ରାଜ୍ୟର କୋଉ କୋଉ ସ୍ଥାନକୁ ସପ୍ଲାଏ ହେଉଥିଲା, କେମିତି ହେଉଥିଲା, ପୁରା ଚେନ୍ କେମିତି ଥିଲା, ବର୍ତ୍ତମାନ ପୋଲିସ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ତାର କେମିତି ଛାନବିନ କରି ତଥ୍ୟ ସାମ୍ନାକୁ ଆଣିବ।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ ଯେ ନାମୀ ଦାମୀ ବ୍ରାଣ୍ଡ କିନ୍ତୁ ଅପମିଶ୍ରିତ ମାଲ, ଏ ଖବର ଆଜି ଜଣାପଡ଼ିବା ପରେ ମାଲଗୋଦାମରେ ଆଜି ପାଖାପାଖି ଦିନ 11ଟା ବେଳେ ମାଲଗୋଦାମ ପୋଲିସ ଏବଂ ସିଏମ୍ସିର ଯେଉଁ ସ୍କ୍ୱାଡ୍ ରହିଛନ୍ତି ସେମାନେ ଆଜି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ପରେ ମାଲଗୋଦାମରେ ଥିବା ଏକ ଗୋଦାମରୁ ବିପୁଳ ପରିମାଣର ଅପମିଶ୍ରିତ ସସ୍ ଏସବୁକୁ ଜବତ କରିଥିଲା ପୋଲିସ। ଏବଂ ଜବତ କରିବା ପରେ ଖାଦ୍ୟ ନିରାପତ୍ତା ଅଧିକାରୀ ଏସବୁକୁ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ କରିବା ପରେ ଏସବୁ ଅପମିଶ୍ରିତ ବୋଲି ଜଣାପଡ଼ିଥିଲା। ତେବେ ପ୍ରଶ୍ନ ଉଠୁଛି ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ କଟକରୁ ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଗ୍ରୋସରୀ ସାମଗ୍ରୀ ଯାହା ଯଥା ନକଲି ଘିଅ ହେଉ, ନକଲି ହଳଦୀ ଗୁଣ୍ଡ, ନକଲି ଲଙ୍କାଗୁଣ୍ଡ, ଏସବୁ ସାମଗ୍ରୀ ବେଶ ଦୀର୍ଘ ଦିନ ଧରି କାରବାର ହେଉଥିଲା। ତାକୁ ମଧ୍ୟ ପୂର୍ବରୁ ପୋଲିସ ଚଢ଼ାଉ କରି ଧରିଥିଲା ଏବଂ ଆଜି ଯେଉଁଭଳି ଭାବେ ନକଲି ଅପମିଶ୍ରିତ ଯେଉଁ ସସ୍ ରହିଛି ସେ ଗୋଦାମରେ ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, ବିପୁଳ ପରିମାଣର ନକଲି ସସ୍ ଜବତ କରିଛି ଏବଂ ଏହାକୁ ସବୁ ଯାଞ୍ଚ କରିବା ପରେ ଏସବୁ ଅପମିଶ୍ରିତ ବୋଲି ଜଣାପଡ଼ିଥିଲା। ଏବଂ ଯାହା ଆମକୁ ଖାଦ୍ୟ ନିରାପତ୍ତା ଅଧିକାରୀ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏହିସବୁ ନକଲି ବା ଅପମିଶ୍ରିତ ସସ୍ରେ ବିଭିନ୍ନ ପ୍ରକାର, ଅର୍ଥାତ୍ ସବୁଠୁ ବଡ଼ କଥା ହେଉଛି ଆ ଦେହରେ ଯେଉଁ ନିମ୍ନମାନର କଖାରୁ, ଅର୍ଥାତ୍ ପଚା ସଢ଼ା କଖାରୁକୁ ବ୍ୟବହାର କରାଯାଉଥିଲା। ଏହା ସହିତ କିଛି କେମିକାଲ ଏବଂ ଭିନେଗାର ମଧ୍ୟ ବ୍ୟବହାର କରାଯାଉଥିଲା। ଏସବୁକୁ ବ୍ୟବହାର କରାଯାଇ ଅପମିଶ୍ରିତ ସସ୍ ପ୍ରସ୍ତୁତ କରାଯାଉଥିଲା ଏବଂ ମାର୍କେଟକୁ ଛଡ଼ାଯାଉଥିଲା। ଏବଂ ବଡ଼ କଥା ହେଉଛି ଯେତେବେଳେ ମାର୍କେଟରୁ ସାଧାରଣ ଲୋକଟିଏ ଯେତେବେଳେ ସସ୍ କିଣି ଆଣି ଖାଉଛନ୍ତି, ନିଶ୍ଚିତ ଭାବେ ତାହା କେଉଁଠି ନା କେଉଁଠି ଶରୀର ପ୍ରତି କ୍ଷତିକାରକ। ଏବଂ ଯାହା ମଧ୍ୟ ବିଶେଷଜ୍ଞ ଯାହା ଆକଳନ କରୁଛନ୍ତି ବା ଯାହା କହୁଛନ୍ତି ଯେ ଏପରି ଅପମିଶ୍ରିତ ସସ୍ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର କ୍ଷତି ସୃଷ୍ଟି ହୁଏ, ଅର୍ଥାତ୍ ବିଭିନ୍ନ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ବିଜୟଲକ୍ଷ୍ମୀ, କଟକରେ ଆଜି ଯେଉଁ ସସ୍ ଧରାପଡ଼ିଛି ଇଏ ନୂଆ ନୁହଁ। କଟକରେ ପୂର୍ବରୁ ବେଶ ନକଲି ସାମଗ୍ରୀ ମଧ୍ୟ ଜବତ ହୋଇଛି ଏବଂ ଆଜି ଯେତେବେଳେ ନକଲି ସସ୍ ଧରା
ପଡ଼ିଛି, କଥା ଉଠୁଛି ଯେ ଏଇ ଯୋଉ ନକଲି ଗୋଦାମ ଥିଲା, ଏଠି ସସ୍ ତିଆରି ଚାଲିଥିଲା, କେତେ ଦିନ ହେଲା ଏଠି ଏମିତି ନକଲି ସସ୍ ତିଆରି ଚାଲିଛି? କାରଣ 2 ଜଣଙ୍କୁ ପୋଲିସ ଧରିଛି, ତ ସେମାନଙ୍କ ଠାରୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଯେ କେତେ ଦିନ ହେଲା ଏମିତି ସସ୍ କାରଖାନା ଚାଲିଥିଲା, କୋଉ କୋଉ ଜାଗାକୁ ସପ୍ଲାଇ ହେଇଛି, କେତେ ସପ୍ଲାଇ ହେଇସାରିଲାଣି, ଲୋକମାନେ ତାକୁ ବି ଖାଉଛନ୍ତି, କିନ୍ତୁ ଏହାର ଟେର କେମିତି ପାଇପାରିନଥିଲା ପୋଲିସ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମାଲଗୋଦାମ ପୋଲିସ ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ହଠାତ୍ ମାଲଗୋଦାମର ଏକ ଗୋଦାମରେ ଚଢ଼ାଉ କରୁଥିଲା ଏବଂ ଚଢ଼ାଉ ସମୟରେ ଯେଉଁ ଦୁଇ ଜଣଙ୍କୁ ମାଲଗୋଦାମ ପୋଲିସ ଧରିଥିଲା ଏବଂ ତାଙ୍କୁ ଯେତେବେଳେ ଏ ସମ୍ପର୍କରେ ପଚରାଉଚରା କରିଥିଲା, ସେ ସମ୍ପର୍କରେ ପୋଲିସ ଅଧିକ ସୂଚନା ପାଇଥିଲା। ଅର୍ଥାତ୍ କଟକର 42 ମୌଜାରେ ଥିବା ତଉଲିପଡ଼ା ଅଞ୍ଚଳରେ ଏସବୁ ନକଲି ଅର୍ଥାତ୍ ଅପମିଶ୍ରିତ ସସ୍ର ଯେଉଁ ଗୋଦାମ ରହିଛି, ସେଇ ଗୋଦାମରେ ଏସବୁକୁ ପ୍ରସ୍ତୁତ କରାଯାଉଥିଲା। ଏବଂ ସେଠି ମଧ୍ୟ ଆମେ ଯାହା ଦେଖିଲୁ, ଆମେ ଏ ସମ୍ପର୍କରେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏବଂ ଯାହା ସେଠି ଆମେ ଦେଖୁଥିଲୁ, ଅତି ନିମ୍ନମାନର ଅର୍ଥାତ୍ ପଚାସଢ଼ା କଖାରୁ ସେଠି ରଖାଯାଇଥିଲା। ଏସବୁରେ ଏସବୁ ସାମଗ୍ରୀ ଅର୍ଥାତ୍ ସସ୍ ଦୀର୍ଘ ଦିନ ଧରି କାରବାର ହେଉଥିଲା, ଅର୍ଥାତ୍ ପ୍ରସ୍ତୁତ କରାଯାଇ ମାର୍କେଟକୁ ଛଡ଼ାଯାଉଥିଲା। ଏବଂ ବଡ଼ କଥା ହେଉଛି, ଯେତେବେଳେ ଅସାଧୁ ବ୍ୟବସାୟୀମାନେ ଏସବୁ କାରବାରରେ ଲିପ୍ତ ରହୁଛନ୍ତି, ସେମାନେ କେଉଁଠି ନା କେଉଁଠି ଟିକେ ଅଧିକ ପଇସା ଲାଭ ଆଶାରେ ଏସବୁ କାରବାର କରୁଛନ୍ତି ଏବଂ ମୁନାଫାଖୋର ବ୍ୟବସାୟୀ ଆଧିରେ ବିଶେଷ କରି ଲାଭବାନ ହେଉଛନ୍ତି। ଏବଂ ସେମାନେ ଯେତେବେଳେ ଏସବୁ ସସ୍କୁ ମାର୍କେଟକୁ ଛାଡ଼ୁଛନ୍ତି, ସାଧାରଣ ଲୋକ ଏହାକୁ ବ୍ୟବହାର କରି ଅର୍ଥାତ୍ ଖାଇ କେଉଁଠି ନା କେଉଁଠି ରୋଗରେ ପଡ଼ୁଛି। ଏବଂ ଆମେ ଦେଖିଛୁ ବିଭିନ୍ନ ସମୟରେ ସାଧାରଣ ଲୋକ ପଇସା ଦେଇକି କିଣୁଛନ୍ତି, କିନ୍ତୁ ଅପମିଶ୍ରିତ ଏବଂ ଅତି ଖରାପ ଅର୍ଥାତ୍ ନିମ୍ନମାନର ସାମଗ୍ରୀ ଘରକୁ ନେଉଛନ୍ତି ଏବଂ ଖାଉଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ଲୋକଟିଏ ମଧ୍ୟ ବଜାରରୁ ଏସବୁ ଜିନିଷ କିଣୁଛି, ସେ ମଧ୍ୟ କେଉଁଠି ନା କେଉଁଠି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ମୁନାଫାଖୋର ବ୍ୟବସାୟୀ ମଧ୍ୟ ଲାଭ ଆଶାରେ ଏସବୁ ଜିନିଷକୁ
ନିହାତି ତ କିଛି ମୁନାଫାଖୋର ବ୍ୟବସାୟୀ ଯେଉଁମାନେ କି ଲାଭ ଆଶାରେ ଏଭଳି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଶକ୍ତିରଞ୍ଜନ, ଯେ ପୋଲିସ ବର୍ତ୍ତମାନ ସମୟରେ ଚଢ଼ାଉ କରିଛି, ଦୁଇ ଜଣଙ୍କୁ ଧରିଛି ବର୍ତ୍ତମାନ ସେଠାରୁ। ଏଥିସହିତ ଇଏ ନେଟୱାର୍କ କୋଉ ଯାଏ ରହିଛି, କେମିତି ଏ ନକଲି ସସ୍ ସବୁ ସପ୍ଲାଏ କରାଯାଏ, କୋଉ କୋଉ ଜାଗାକୁ କରାଯାଏ, କିଏ କିଏ କିଣନ୍ତି, ସେମାନେ ରେଗୁଲାର ଏମାନଙ୍କ ଠାରୁ କିଣନ୍ତି କି, ଏଭଳି ତମାମ ଦିଗ ରହିଛି ବର୍ତ୍ତମାନ ସମୟରେ ପୋଲିସ ଯାହାକୁ ନେଇ ଛାନଭିନ କରୁଛି। ଧନ୍ୟବାଦ ଶକ୍ତି ତମାମ ସୂଚନା ପାଇଁ।